ଏଟିଏମ୍ କାର୍ଡର କମିବ ଆବଶ୍ୟକତା। କାରବାରକୁ ସହଜ କରିଛି ଡିଜିଟାଲ ପେମେଣ୍ଟ। ଏବେ କାର୍ଡ ବିନା ଏଟିଏମ୍ରୁ ଉଠିବ ଟଙ୍କା। ସାଙ୍ଗରେ ଏଟିଏମ୍ କାର୍ଡ ନଥିଲେ ବି ଏଟିଏମ୍ ମେସିନ୍ରୁ ଉଠିବ ଟଙ୍କା। ନୂଆ ଟେକ୍ନୋଲୋଜି ସହ ଡିଜିଟାଲ ପେମେଣ୍ଟ ଆର୍ଥିକ କାରବାରକୁ ସରଳରୁ ଅତି ସରଳ କରିଛି। ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆପଣ ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ଏଥିରେ ୟୁପିଆଇ ବ୍ୟବହାର କରି ଗ୍ରାହକ ଟଙ୍କା ଉଠାଇବାରେ ସକ୍ଷମ ହେବେ। Bank of Baroda interoperable cardless cash withdrawal ନାମକ ଏକ ନୂତନ ସେବା ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ନୂତନ ସେବା ମାଧ୍ୟମରେ ବ୍ୟାଙ୍କର ଗ୍ରାହକମାନେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ବ୍ୟବହାର କରି ବିୟୁର ଏଟିଏମ୍ରୁ ନଗଦ ଟଙ୍କା ନେଇପାରିବେ। ତେବେ ଗ୍ରାହକ ଗୋଟିଏ ଦିନରେ ମାତ୍ର ଦୁଇଥର କାରବାର କରିପାରିବେ। ଏଥିରେ ଏଟିଏମ୍ରୁ ସର୍ବାଧିକ 10,000 ଟଙ୍କା ଉଠାଣ କରିପାରିବେ। ଦେଶର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାବେ ବ୍ୟାଙ୍କ ଅଫ୍ ବରୋଦା ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ସେବା ପ୍ରଦାନ ଆରମ୍ଭ କରିଛି। ଏହି ସେବା ଅଧୀନରେ ବ୍ୟାଙ୍କ ଗୋଟିଏ ଥର କାରବାରରେ ସର୍ବାଧିକ 5,000 ଟଙ୍କା ଉଠାଣ ସୀମା ଧାର୍ଯ୍ୟ କରିଛି। ଗ୍ରାହକ ଗୋଟିଏ ଦିନରେ ଏହି ସେବାରୁ ଦୁଇଥର କାରବାର କରି 10,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ। ଅପରପକ୍ଷରେ ଏହି ସୁବିଧା କେବଳ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ମଧ୍ୟରେ ସୀମିତ ନାହିଁ। ଅନ୍ୟ ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ନିଜ mobile phone Bhim UPI, we world UPI ଏବଂ ଅନ୍ୟ କୌଣସି ୟୁପିଆଇ ଆପ୍ ଜରିଆରେ ଡେବିଟ୍ କାର୍ଡ ବ୍ୟବହାର ନକରି ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। କ୍ଲୋନିଂ, ସ୍କିମିଂ ଏବଂ ଡିଭାଇସ୍ ଟାମ୍ପରିଂ ଭଳି କାର୍ଡ ଠକେଇକୁ ରୋକିବା ପାଇଁ ଏଟିଏମ୍ ମାଧ୍ୟମରେ ଆଇସିସିଡବ୍ଲ୍ୟୁ ବିକଳ୍ପ ଉପଲବ୍ଧ କରିବାକୁ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। Bureau report, ରାଇସିଙ୍ଗ Odisha.